ଝାରସୁଗୁଡ଼ା ଜିଲ୍ଲା ଶ୍ରୀପୁରା ଗ୍ରାମକୁ ବ୍ଲକ ମୁଖ୍ୟାଳୟ କିମ୍ବା ଝାରସୁଗୁଡ଼ା ସହରରୁ ଗମନାଗମନ ପାଇଁ ଏକମାତ୍ର ରାସ୍ତା ହେଉଛି ବିଜୁ ଏକ୍ସପ୍ରେସୱେ ବା ରାଜ୍ୟ ରାଜପଥ 10ରୁ ଗାଁକୁ ଯାଇଥିବା ରାସ୍ତା। କିନ୍ତୁ ଗାଁ ପୂର୍ବରୁ ପଡ଼େ ଝାରସୁଗୁଡ଼ା ସମ୍ବଲପୁରର ରେଳପଥ, ଯେଉଁଠି ତିଆରି ହୋଇଛି ଫାଟକ। ତେବେ ଉକ୍ତ ରେଳ ଧାରଣା ଦେଇ ଅହରହ ବହୁ ରେଳଗାଡ଼ି ଯିବା ଆସିବା କରୁଥିବାରୁ ରେଳ ଫାଟକ ପ୍ରାୟ ବନ୍ଦ ରହେ ଏବଂ ଗ୍ରାମର ଲୋକେ ଏହାଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହାକୁ ଦୃଷ୍ଟିରେ ରଖି ସେଠାରେ ରେଳ ଅଣ୍ଡରବ୍ରିଜ୍ କିମ୍ବା ଓଭରବ୍ରିଜ୍ ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିଲା ବେଳେ ରେଳ ବିଭାଗ ପକ୍ଷରୁ ସେଠାରେ ଗମନାଗମନ ସୁବିଧା ପାଇଁ ରେଳ ଅଣ୍ଡରବ୍ରିଜ୍ ନିର୍ମାଣ ଆରମ୍ଭ କରିଥିଲେ। କିନ୍ତୁ ତାହା ଅଧାପନ୍ତରିଆ କାମ ହୋଇ ପଡ଼ି ରହିଛି ଏବଂ କେବେ ସମ୍ପୂର୍ଣ୍ଣ ହେବ ତାହା ଜଣାପଡ଼ୁନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ ଅଣ୍ଡରବ୍ରିଜ୍ ରାସ୍ତାରେ ବର୍ତ୍ତମାନ ବଡ଼ ବଡ଼ ପାଇପ୍ ଦେଖିବାକୁ ମିଳିଛି, ଯାହାକି ଶିଳ୍ପ ସଂସ୍ଥାଗୁଡ଼ିକୁ ହୀରାକୁଦ ଜଳଭଣ୍ଡାରର ଜଳ ଯୋଗାଇ ଦେବା ପାଇଁ ବିଛାଯାଇଥିଲା। ତେବେ ରେଳ ବିଭାଗ କିମ୍ବା ପ୍ରଶାସନ ତରଫରୁ ବିକଳ୍ପ ବ୍ୟବସ୍ଥା କରାଯାଇ ନଥିବାରୁ ଶ୍ରୀପୁରା ଗ୍ରାମବାସୀ ଗଣଙ୍କ ପାଇଁ ରେଳପଥକୁ ସୁରୁଖୁରୁରେ ପାର ହେବାର ଆଶା ଏବେ ଆଶଙ୍କାରେ ପରିଣତ ହୋଇଛି। ଏହାର ତୁରନ୍ତ ସମାଧାନ ପାଇଁ ବିକଳ୍ପ ଅଣ୍ଡରବ୍ରିଜ୍ କିମ୍ବା ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଜନଦାବି ହେଉଛି।
ନାଁଟା ଆଜ୍ଞା ରାଜକିଶୋର ପାଟିଯୋଶୀ, ଆମର୍ ଘରଟା ଶ୍ରୀପୁରା। ଏଇଟା ଆମର୍ ଗାଁରେ ଗଲାବେଳେ ଏଇଟା ଯେନ୍ ଫାଟକଟା ଅଛେ, ଏଇ ଫାଟକରେ ଏଛେନ୍ କାଣା ହଉଛେ, ଟ୍ରେନ୍ ସଂଖ୍ୟା ବହୁତ ବଢ଼ିଗଲାନ। ସବୁବେଲେ ପ୍ରାୟ ବହୁତ ସମୟ ଗେଟ୍ ପଡ଼ିଯାଉଛେ। ଗେଟ୍ ପଡ଼ବାର୍ ଦ୍ୱାରା ଆଜ୍ଞା ଆମ୍ବୁଲାନ୍ସ ହଉ, ସ୍କୁଲ ବସ୍ ହଉ, ଫାୟାର ଗାଡ଼ି ହଉ କି ଆଉ ବି କାହାକେ ଯଦି ହରବର ଯିବାର ଅଛି, ବହୁତ ବାଧା ଦଉଛେ ଆମକୁ ଇ ଫାଟକଟା। ଆଜ୍ଞା, ଓଭରବ୍ରିଜ୍ ଇନୁ ଗୋଟେ ହେବାର୍ ଥିଲା, କିନ୍ତୁ ଶୁଣବାର୍କେ ମିଲିଛେ ଯେ ଓଭରବ୍ରିଜ୍ ହେଇଥିଲେ ଭୂଷଣକେ କିଛି ଅସୁବିଧା ହେଇଥିତା, ଭାଇଲକେ ଉପରୁ ଫଟୋ ଫୁଟା ଘିଚିଥିତା, କାଣା ହେଇଥିତା। ହେଥିର୍ଲାଗି ତାର୍ ଚକ୍ରାନ୍ତ ଫଳରେ ଓଭରବ୍ରିଜ୍ ତ ନାଇଁ ହେଲା, କିନ୍ତୁ ଅଣ୍ଡରଗ୍ରାଉଣ୍ଡ ଗୋଟେ ଇଟା ହଉଛେ। ଇଟା ହେଇଗଲାନ 2-3 ବରଷ ଆଜ୍ଞା, ସେ ଅଣ୍ଡରଗ୍ରାଉଣ୍ଡଟା ଆଜ ତକ୍ କମ୍ପ୍ଲିଟ୍ ନୁହେଁ ହୁଏ। କାହିଁକି ବେଦାନ୍ତ ବାଲା ହୀରାକୁଦନୁ ତାର୍ କମ୍ପାନୀ ନିକେ ପାନି ପାଇପ୍ଟେ ନେଇଛେ, ଯେନ୍ଟାକି ଆଜ୍ଞା ରେଲୱେର ଜାଗାତି ଅଛେ, ଯେନ୍ଟାକି ନାଇଁ ହେବାର୍ କଥା। ରେଲୱେରେ ଜାଗାରେ ଯଦି କେନ୍ସି ଗରିବ ଲୋକଟେ ଯଦି ଘରଟେ ବନଉଛେ, ଯାହାର ଘର ନାଇଁନ, ରେଲୱେ ପୁଲିସ ଆସିକରି, ରେଲୱେ ପ୍ରଶାସନ ଆସିକି ତାକେ ଭାଙ୍ଗି ଦଉଛେ। କିନ୍ତୁ ବେଦାନ୍ତ କମ୍ପାନୀ, ଏଡ଼େ ବଡ଼ କମ୍ପାନୀ, ଏଡ଼େ ବଡ଼ ପାଇପ୍ଟେ ନେଲା ଯେ ରେଲୱେ ବାଲକର ବିଲକୁଲ ସେତି ଧ୍ୟାନ ନାଇଁନ। ସେତି କାଣା ତାକର ସ୍ୱାର୍ଥ ଅଛି, ମାନେ ପବ୍ଲିକର ସ୍ୱାର୍ଥ ନୁ ବେଦାନ୍ତର ସ୍ୱାର୍ଥ ରେଲୱେ ଲାଗି ବେଶୀ ଇମ୍ପୋର୍ଟାଣ୍ଟ ଇନୁ ଜଣା ପଡ଼ୁଛି। ଇନୁ କମ୍ପ୍ଲେନ୍ ଦେଲିନ, ବାରମ୍ବାର ଆମେ କମ୍ପ୍ଲେନ୍ ଦେତେ ଆସୁଛୁ, କିନ୍ତୁ କିଛି ତାର ଫଳାଫଳ ହେବା ନାହିଁ। ଯଦି ଇନୁ ଇ ପାଇପ୍, ପାଣି ପାଇପ୍ଟା ଯଦି ନାଇଁ ଥିତା, ଆଜ ଇଟା ଅଣ୍ଡରଗ୍ରାଉଣ୍ଡଟା କମ୍ପ୍ଲିଟ୍ ହେଇସାରିଥିତା ନ ଆଜ୍ଞା। ଅଣ୍ଡରଗ୍ରାଉଣ୍ଡ ନାଇଁ ହେବାର କାରଣରୁ ଆମେ ବହୁତ ଅସୁବିଧା ପାଉଛୁ।
ଯଦି
ଆମେ ଆନ୍ଦୋଳନ କରମୁ, ଆମେ ଗାଁବାସୀ ସବେ ଆସିକରି ଆମେ ଧାରଣା ଦେମୁ, ଆଉ କାଣା କରମୁ ଆଉ।
ବହୁତ ଅସୁବିଧା ହଉଛି, କେତନି କେତନି ଅସୁବିଧା ହଉଛି। ପ୍ରଥମ ତ ତାନେ ଆକ୍ଚୁଆଲି ଶ୍ରୀପୁରାକେ ଓଭର ବ୍ରିଜ ହେବାର କଥା ହେଲା। ମୁଇଁ ଯେନ୍ ସମୟରେ ୱାର୍ଡ଼ ମେମ୍ବର ଥିଲି, ସେ ସମୟରେ ମୁଇଁ ପ୍ରସ୍ତାବ ଦେଇଥିଲି ଯେ ତେନେ ଓଭରବ୍ରିଜ ହଉ ବୋଲିକିରି। କିନ୍ତୁ ଇନର୍ ଯେନ୍ ଅଛନ୍ ନେତା ଆଉ ଲୋକଙ୍କର ଯେନ୍ ଅଛେ, ସେଥିର୍ ଲାଗି ବୋଲିକିରି ଇନେ ଓଭରବ୍ରିଜ ନେଇ ହେଇକିରି ଅଣ୍ଡରଗ୍ରାଉଣ୍ଡ ବ୍ରିଜର ପ୍ରସ୍ତାବ ଦିଆହେଲା। ଆଉ ପ୍ରସ୍ତାବ ସେମାନେ ତାଙ୍କର ମନେ ମନେ କଲେ। ସେଟା ଯେନ୍ ପ୍ଲାନିଂ ହେଇଛେ ଯେ ଯେନ୍ ବି ଇଞ୍ଜିନିୟର ମାନେ ଆଇଛନ୍, ଯେନ୍ସି ବି ତାକର ଉପର ଅଧିକାରୀ ମାନେ ବି ଆଇଛନ୍, ସେମାନକେ ଏଛେନ୍ ବି ଆସୁନ୍, ସେମାନେ ଆସୁନ୍, ଦେଖୁନ୍ ଯେ ଇଟା ସକ୍ସେସଫୁଲ ଆଏ କି ନୁହେଁ। ଇଟା ପୁରା ଅନସକ୍ସେସଫୁଲ ଆଏ। ଇଟା ହଉଛେ ଇ ରୋଡରେ କାହିଁ ଶିରପୁରା ନୁ ବେଉରା ଯାକର ଲୋକଙ୍କର ଯାତାୟାତ ହଉଛେ। କମ ସେ କମ ଦୁଇଟା ତିନିଟା ପଞ୍ଚାୟତର ଲୋକ ଇ ବାଟେ ଆଉଛନ୍ ଯାଉଛନ୍। ଏଇଟା ମୁଖ୍ୟ ରାସ୍ତା ଏ, କିନ୍ତୁ କାହାରିର ଧ୍ୟାନ ନିନ, କାହାରିର ଧ୍ୟାନ ନିନ। ଖାଲି ନେତା ମାନେ ଖାଲି କମାବାରଟା ଜିନିଷନ୍, ଆଉ କିଛି ନାହିଁ। ସେଟା ଗଲା କଲେ, ଆରମ୍ଭ କଲେ। ସିଆଡ଼େ ଦେଖ, ସେ ଯେନ୍ ଫାଷ୍ଟ ଆସୁନ୍ ସାର୍, ସେନେ ହଉଛେ ତାନେ ଆମର JSW ର ବାଉଣ୍ଡ୍ରି ଲାଗିଛି। ଆଉ ସେ ବାଉଣ୍ଡ୍ରି ନୁ ସେ ରାସ୍ତା ଟୋଟାଲି ଦେବାର୍ ନି, ଯେନ୍ଟାକି ପୁରା ତଲକେ ଖସରି ଯାଉଛେ। କେନ୍ସି ବାଇକ୍ ବାଲା ହଉ କି ସାଇକେଲ ହଉ, ଚାଲି ବି ଲୋକ ନାଇଁ ପାରେ। ସେଟା ଗଲା। ଇଆଡ଼ୁ ଯେତେବେଳେ ରାସ୍ତା ଫିଟଉଛନ୍, ସିଆଡ଼େ ଅଛେ ବେଦାନ୍ତର ମାନେ ପୁରା ପାଣି ପାଇପ୍ ଲାଗିଛି ଯେ ସେନୁ ଆଉ କାଣା ହଉଛେ, ସେନୁ ସେନେ ଆଉ ରାସ୍ତା ହିଁ ନାଇଁନ। ସେମାନେ ଫେର୍ ବ୍ୟାଣ୍ଡ କରିଦଉଛନ୍। ସିଆଡ଼େ ବ୍ୟାଣ୍ଡ ହଉଛେ, ଇଆଡ଼େ ବ୍ୟାଣ୍ଡ ହଉଛେ। କେତନି କେତନି ଅସୁବିଧା ହଉଛେ। ମୋର୍ ହିସାବରେ ଆଉ ଲୋକଙ୍କର ହିସାବରେ ପ୍ରୋଜେକ୍ଟ ପୁରା ବନ୍ଦ ହେବାର କଥା। ଏଇଟା ବନ୍ଦ ହେଇକିରି ପୁରା ଫ୍ଲାଏଓଭର ହେବାର କଥା। କିଛି ଅସୁବିଧା ନାଇଁ ହୁଏ କାହାକେ।